ନମସ୍କାର, ମୁଁ ଶିବାନୀ କିନ୍ନର, କଟକରୁ କହୁଥିଲି। ମୁଁ କାଲି ଭଦ୍ରକରେ ଆମର କିଛି କିନ୍ନରମାନଙ୍କୁ ଯେହେତୁ ଜବରଦସ୍ତି ଉଠେଇ କରି ଭଦ୍ରକ ଶ୍ରାବଣୀ ଆମର ପିଲାମାନଙ୍କୁ କିଛି ଉଠେଇକି ସେ ଭଦ୍ରକ ପିଲାଙ୍କୁ ନେଇଯାଇଥିଲେ, ଜବରଦସ୍ତି ବଳବସ୍ତ ପ୍ରୟୋଗ କରି ନେଇକି ଯାଇଥିଲେ। ଆମେ ଯାଇ ଥାନାରେ ସେଇଟା ସଲ୍ଭ କରି ଭଲରେ ପିଲାମାନଙ୍କୁ କେମିତି ମୁକ୍ତି କରିକି ଆଣିବା ପାଇଁ ଆମେ ସେଠିକି ଯାଇଥିଲୁ। ଯେହେତୁ ଥାନାବାଲା ସିଏ ତାଙ୍କ ଲୋକ କେହି ଆସିନଥିଲେ, ସେଥିଲାଗି ଆମକୁ ବହୁତ ରାତି ହେଇଗଲା। ଆମେ ରେଷ୍ଟ ନେବୁ ବୋଲି ଗୋଟେ ଘର ଭଡ଼ା ନେଇ ଆମେ ସେଇଠି ରହୁଥିଲୁ। ସେ ଶ୍ରାବଣୀର ପିଲା, ଇତି ପିଲା, ଆମର ସୁଇଟି ମାଆଙ୍କର ଯେତିକି ସବୁ ପିଲା ଅଛନ୍ତି, ଚେଲା ନାତି ସମସ୍ତେ ଆସି ଆମ କଟକର ମିଠି ମା ଯିଏ, ସିଏ ଆମ ସମସ୍ତଙ୍କୁ ତାଙ୍କ ଚେଲା ନାତି ଲଗେଇ ଜବରଦସ୍ତି ମାରିଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଛାତରେ ପେଲି ଦେବାକୁ ଚେଷ୍ଟା କରୁଥିଲେ। ଆମକୁ ବାଡ଼େଇ, ରଡ଼୍ ଆଉ ଛଡ଼ରେ ବାଡ଼େଇ, ମୁଣ୍ଡ ଫଟେଇ, ଚୁଟି କାଟି, ବେକରେ ଛୁରୀ ଲଗାଉଥିଲେ, ହାତ ଫାତ ବି ଭାଙ୍ଗା ଭାଙ୍ଗି କରିଛନ୍ତି, ବହୁତ ଆମକୁ ଟର୍ଚର୍ କରିଛନ୍ତି। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ନ୍ୟାୟ ଦିଆଯାଉ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ଦିଆଯାଇଛି, ଆମେ ନିହାତି ରାଜରାସ୍ତାକୁ ଓହ୍ଲାଇବୁ। ଯଦି ନ୍ୟାୟ ଦିଆଯିବନି, ନହେଲେ କେବେ ବି ଦେଖିବେ ଆମ ଡେଡ଼୍ ବଡ଼ି କେବେ ରାସ୍ତା କଡ଼ରେ କିମ୍ବା କେଉଁ ଟ୍ରେନ୍ ଲାଇନ୍ରେ କେଉଁଠି ପଡ଼ିଥିବ। ଏତିକି କହି ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଆମକୁ ନ୍ୟାୟ ଦିଆଯାଉ।